ଜନ୍ମ ନେଲା ଚାରୋଟି ଗୋଡ଼, ଚାରୋଟି ହାତ ଓ ଦୁଇଟି ମୁଣ୍ଡ ଥିବା ବିଚିତ୍ର ଶିଶୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ବର୍ତ୍ତମାନର ବହୁଚର୍ଚ୍ଚିତ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଶରୀର ଗୋଟେ କିନ୍ତୁ ମୁଣ୍ଡ ଦୁଇଟି। ଏମିତି ଏକ ବିଚିତ୍ର ଶିଶୁ ରାଜସ୍ଥାନର ପାଲି ଜିଲ୍ଲାରେ ଜନ୍ମ ନେଇଛି। ଶିଶୁର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ହସ୍ପିଟାଲରେ ଏହି ଶିଶୁକୁ ଦେଖିବା ପାଇଁ ଏବେ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ରାଜସ୍ଥାନର ପାଲି ଜିଲ୍ଲାର ମାଲୁନ ଗ୍ରାମରେ ବସବାସ କରୁଥିବା ମମତା ଅନ୍ତଃସତ୍ତ୍ୱା ଥିଲେ। ସମୟ ହୋଇଯାଇଥିବାରୁ ଗତ ଶନିବାର ମମତାଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ପରିବାର ଲୋକ ମମତାଙ୍କୁ ଘରଠାରୁ 60 କିଲୋମିଟର ଦୂରରେ ଥିବା ଶୋଭା ନର୍ସିଂ ହୋମ୍ରେ ନେଇ ଭର୍ତ୍ତି କରାଇଥିଲେ। ସେଠାରେ ମମତା ଗତ ରବିବାର ରାତି 11ଟାରେ ଏକ ବିଚିତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ନବଜାତକୁ ଦେଖି ଡାକ୍ତର ଓ ନର୍ସ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମମତା ଜନ୍ମ ଦେଇଥିବା ଶିଶୁ ଶରୀରରେ ଚାରୋଟି ଗୋଡ଼, ଚାରୋଟି ହାତ ଓ ଦୁଇଟି ମୁଣ୍ଡ ଥିବା ଦେଖିବାକୁ ମିଳିଛି। ଏପରି ଶିଶୁ ଜନ୍ମ ହେବା ପାଲିରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ମମତାଙ୍କର ଏହା ପ୍ରଥମ ପ୍ରସବ ଥିଲା, ଯାହାକି ଅସ୍ତ୍ରୋପଚାର ଜରିଆରେ ହୋଇଥିଲା। ମମତା ଓ ତାଙ୍କର ପରିବାର ଲୋକ ଶିଶୁର ଏଭଳି ବିଚିତ୍ର ଅବସ୍ଥା ଦେଖି ଭୟଭୀତ ହୋଇଯାଇଥିଲେ। ଡାକ୍ତରଙ୍କର ବୁଝାଇବା ପରେ ସେମାନେ ଏବେ ସ୍ୱାଭାବିକ ଅଛନ୍ତି। ମମତା ଓ ତାଙ୍କର ଦୁଇଟି ଶିଶୁଙ୍କର ଅଧିକ ଚିକିତ୍ସା ପାଇଁ ଯୋଧପୁର ଏମ୍ସକୁ ସ୍ଥାନାନ୍ତର କରି ଦିଆଯାଇଛି। ସୂଚନା ଅନୁସାରେ ଏବେ ମମତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ତେବେ ନିହାତି ଭାବେ ଆମେ ସମସ୍ତେ ମିଶି ତାଙ୍କ ଲାଗି ପ୍ରାର୍ଥନା କରିବା, ସେ ବହୁତ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ବୋଲି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ହେଇଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.